ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ ଜଣେ 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଜଣେ ଯୁବକ ଚକୋଲେଟ୍ ଦେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଜାଣିବା ପରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଆଜି ସେମାନେ ଯାଇଥିଲେ ତାଙ୍କର ନିଜର ବିଲବାଡ଼ି କ'ଣ ଧାନ ଫାନ କାମ କରିବାକୁ ଯାଇଥିଲେ। ଘରେ ଝିଅଟି ଥିଲା, ଛୋଟ ଝିଅଟା, 9 ବର୍ଷ ବୟସ। ଘରୁ ସନ୍ଧ୍ୟାବେଳେ ଫେରିଲେ, ତା ମା ଦେଖିଲା ଝିଅ ମନ ଦୁଃଖ କରି ବସିଛି। ତା ଝିଅକୁ ପଚାରିଲେ, କ'ଣ ହେଇଛି, କାହିଁ ବସିନୁ, ଖାଉନୁ? ତାଙ୍କ ଘର ପାଖର ପଡ଼ିଶା ଯିଏ, ତାଙ୍କର ତାକୁ କକା ଡାକେ, ସେ କକାଙ୍କ ଘରକୁ ଆସିଲା, ତା କହୁଛି 10 ଟଙ୍କା ଦେଲା, ଚକୋଲେଟ୍ ଦେଲା, ତା ସହିତ ଅଭଦ୍ର କାମ କଲା ବୋଲି ସେ ଝିଅ କହୁଛି।
ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ ଜଣେ 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଜଣେ ଯୁବକ ଚକୋଲେଟ୍ ଦେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଜାଣିବା ପରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଆଜି ସେମାନେ ଯାଇଥିଲେ ତାଙ୍କର ନିଜର ବିଲବାଡ଼ି କ'ଣ ଧାନ ଫାନ କାମ କରିବାକୁ ଯାଇଥିଲେ। ଘରେ ଝିଅଟି ଥିଲା, ଛୋଟ ଝିଅଟା, 9 ବର୍ଷ ବୟସ। ଘରୁ ସନ୍ଧ୍ୟାବେଳେ ଫେରିଲେ, ତା ମା ଦେଖିଲା ଝିଅ ମନ ଦୁଃଖ କରି ବସିଛି। ତା ଝିଅକୁ ପଚାରିଲେ, କ'ଣ ହେଇଛି, କାହିଁ ବସିନୁ, ଖାଉନୁ? ତାଙ୍କ ଘର ପାଖର ପଡ଼ିଶା ଯିଏ, ତାଙ୍କର ତାକୁ କକା ଡାକେ, ସେ କକାଙ୍କ ଘରକୁ ଆସିଲା, ତା କହୁଛି 10 ଟଙ୍କା ଦେଲା, ଚକୋଲେଟ୍ ଦେଲା, ତା ସହିତ ଅଭଦ୍ର କାମ କଲା ବୋଲି ସେ ଝିଅ କହୁଛି।